ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂତନ କୃଷିନୀତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏଥିରେ କୃଷି ଉତ୍ପାଦନକୁ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାଛଡ଼ା ବଜାର ସୁଯୋଗ ସୃଷ୍ଟିକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି।
ସରକାର ଧ୍ୟାନ ଦିଆଯିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ତେଣୁ ସେ ବିଦ୍ୟାଳୟ ମାନଙ୍କରେ କୁମୁଲି।
ରାଜ୍ୟର ସବୁ ସ୍କୁଲରେ ନାହିଁ ଶୌଚାଳୟ। ଏନେଇ ଆଜି ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ।
ଆଉ ଗୋଟେ ହେଉଛି ବାରିବାଡ଼ି।
ପ୍ରସଙ୍ଗ ନେଇ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ତାରା ବାହିନୀପତି।
ମୁଁ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଦାୟିତ୍ୱ ଦିଆହେଇଛି।
ସେ କହିଛନ୍ତି, ସବୁ ସ୍କୁଲରେ ଶୌଚାଳୟ ହୋଇନପାରିବା ଦୁର୍ଭାଗ୍ୟଜନକ।
ଆମେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳିକା ବିଦ୍ୟାଳୟରେ ହେଇନାହିଁ, ସେଥିପାଇଁ ସରକାର ଧ୍ୟାନ ଦିଆଯିବ।
ରାଜ୍ୟର ସ୍କୁଲଗୁଡ଼ିକରେ ଶୌଚାଳୟ ଓ ପାନୀୟ ଜଳ ପ୍ରସଙ୍ଗ ନେଇ ପ୍ରଶ୍ନକାଳରେ ଗୃହରେ ଉତ୍ତର ରଖିଛନ୍ତି ସରକାର।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ଗଣଶିକ୍ଷା ମନ୍ତ୍ରୀଙ୍କ ପାଇଁ ଉତ୍ତର ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟର 3763ଟି ସ୍କୁଲରେ ବାଳିକା
ତେଣୁ ସେ ବିଦ୍ୟାଳୟ ମାନଙ୍କରେ କୁମୁଲି ହାଇସ୍କୁଲ, କାନ୍ତା ହାଇସ୍କୁଲ, ଖର୍ଦ୍ଦାଗଡ଼ ଓରିଡା ହିଁ କରୁ।
ଠିକ ଅଛି।
ଶୌଚାଳୟ ଅଛି।
Now the question number 631, Shri Maushadhi Bag.
ସେହିପରି 52,521ଟି ସ୍କୁଲରେ ବାଳକ ଶୌଚାଳୟ ବ୍ୟବସ୍ଥା ରହିଛି।
କଳାହାଣ୍ଡି ଜିଲ୍ଲାରେ ବିଗତ 5 ବର୍ଷ ମଧ୍ୟରେ
ରାଜ୍ୟରେ 441 ବାଳିକା ବିଦ୍ୟାଳୟରେ ଏବେ ବି ପାଇଖାନା ନାହିଁ। ସେହିପରି 1485 ବାଳକ ବିଦ୍ୟାଳୟରେ ମଧ୍ୟ ପାଇଖାନା ନାହିଁ।
ଆଉ ଗୋଟେ ହେଉଛି ବାରିବାଡ଼ି।
ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 54,298 ସରକାରୀ ସ୍କୁଲ ଅଛି।
ମୁଁ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି, ଦାୟିତ୍ୱ ଦିଆହେଇଛି। ଆମେ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବାଳିକା ବିଦ୍ୟାଳୟରେ ହେଇନାହିଁ, ସେଥିପାଇଁ ସରକାର ଧ୍ୟାନ ଦିଆଯିବ।
53,763ଟି ସ୍କୁଲରେ ବାଳିକା ଶୌଚାଳୟ ଓ 52,521ଟି ସ୍କୁଲରେ ବାଳକ ଶୌଚାଳୟ ଅଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ମୋଟି ହେଇଛି 20,000 ଟଙ୍କାରୁ ଲକ୍ଷେ।
ତେବେ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଅଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ତେଣୁ ସେ ବିଦ୍ୟାଳୟ ମାନଙ୍କରେ କୁମୁଲି ହାଇସ୍କୁଲ, କାନ୍ତା ହାଇସ୍କୁଲ,